Hello, my dear friends. How are you today? I hope you are all right. Always blessings on us, peace on us, and God with us. ଆଉ ପରମେଶ୍ୱରଙ୍କର ପିଲାମାନଙ୍କର କିଛି ଅସୁବିଧା ହେବ ନାହିଁ। ଯେଉଁମାନେ ବାଧ୍ୟ ପିଲାମାନେ, ଯେଉଁମାନେ ପରମେଶ୍ୱରଙ୍କର ବାଧ୍ୟ କଥା ଶୁଣନ୍ତି, ସେମାନେ ଉତ୍ତରାଧିକାରୀ ହୋଇଥାନ୍ତି। ସେଇ ବିଷୟ ଆଜି ଆମେ ଆଲୋଚନା କରିବା। ତ ବନ୍ଧୁମାନେ, ବର୍ତ୍ତମାନ ଆମେ ଡାଇରେକ୍ଟ ଯିବା ଜେନେସିସ୍ ବା ଆଦି ପୁସ୍ତକ 1ର, ଆଦି ପୁସ୍ତକ 22ର 1ରୁ 12 ଆମେ ଜଷ୍ଟ ଦେଖିବା। ସେଇ ସ୍ଥାନରେ ବହୁତ ବଡ଼ ଘଟଣା ଲେଖାଯାଇଛି, ବିଚିତ୍ର ଘଟଣା ମଧ୍ୟ ଲେଖାଯାଇଛି। ପରମେଶ୍ୱର କହୁଛନ୍ତି ଅବ୍ରାହମକୁ, ତମର ଏକମାତ୍ର ପୁତ୍ରଙ୍କୁ ଇସାକଙ୍କୁ ଘେନି ତମେ ମୋରିଆ ଦେଶକୁ ଯିବ, ଆଉ ସେ ସ୍ଥାନରେ ତମର ପୁତ୍ରଙ୍କୁ ତମେ ବଳିଦାନ କରିବ ମୋ ପାଇଁ, ଆଉ ଆସିବ। ଆଉ ଅବ୍ରାହମ ପ୍ରଭୁଙ୍କର କଥା ଶୁଣି ସେ ନିଜର ପୁଅଙ୍କୁ ଇସାକଙ୍କୁ ଧରିକି 3 ଦିନର ପଥ ଅତିକ୍ରମ କଲା ପରେ ସେଇ ଜାଗାରେ ପହଞ୍ଚିଲେ। ଇସାକ ତାଙ୍କୁ ପଚାରିଲା, ବାପା, ଆମେ କୋଉ ଜାଗାକୁ ଯିବା, ଆଉ ତମେ ଛୁରୀ କାହିଁ ଧରିଛ? ବାପା ତାଙ୍କୁ କହୁଛି, ଆମେ ଯାଉଛୁ ଈଶ୍ୱରଙ୍କର ଆରାଧନା କରିବା ପାଇଁ, ଆଉ କଲା ପରେ ଆମେ ଫେରି ଆସିବା। ଆଉ ବାଧ୍ୟ ପୁଅ, ଅବ୍ରାହମଙ୍କର ଯୋଗ୍ୟ ସନ୍ତାନ ଇସାକ ବାପାଙ୍କ ସହିତ ଖୁସିରେ ଯାଆନ୍ତି। ଇସାକ ଜାଣିନାହାନ୍ତି ଯେ ତାଙ୍କୁ ବଧ କରିବା ପାଇଁ ନିଜର ବାପା ଯାଉଛନ୍ତି, ନେଇଯାଉଛନ୍ତି। ତ ବନ୍ଧୁମାନେ, ଏହିପରି ଏକ ଯୋଗ୍ୟ ସନ୍ତାନ ଅବ୍ରାହମ ପାଇଥିବାରୁ ଅବ୍ରାହମ ନିଜକୁ ଧନ୍ୟ ମଣୁଛନ୍ତି। ଆଉ ସେମାନେ ଯାଇକି ପହଞ୍ଚୁଛନ୍ତି ମୋରିଆ ଦେଶରେ। ଆଉ ବନ୍ଧୁମାନେ, ଯେତେବେଳେ ସେମାନେ ପହଞ୍ଚୁଛନ୍ତି, ଆଉ ଅବ୍ରାହମ ମଧ୍ୟ ଯାହାକି ଈଶ୍ୱରଙ୍କୁ କଥା ଦେଇଛନ୍ତି ନିଜର ପୁତ୍ରଙ୍କୁ ବଧ କରିବା ପାଇଁ, ତାହା ସେ କରିବାରେ ବ୍ୟସ୍ତ ଅଛନ୍ତି। ସେହି ସମୟରେ ନିଜର ପୁଅକୁ ସେ କ'ଣ କରୁଛନ୍ତି ବନ୍ଧୁମାନେ, ଲେଖାଯାଇଛି 9 ପଦରେ ଲେଖାଯାଇଛି, ଆଉ ପରମେଶ୍ୱର ନିରୂପିତ ସ୍ଥାନରେ ଉପସ୍ଥିତ ହୁଅନ୍ତେ ଅବ୍ରାହମ ସେଠାରେ ଏକ ଯଜ୍ଞ ବେଦୀ ନିର୍ମାଣ କରି ତହିଁ ଉପରେ କାଠ ସଜାଡ଼ି ଆପଣା ପୁତ୍ର ଇସାକଙ୍କୁ ବାନ୍ଧି ବେଦୀର କାଠ ଉପରେ ଶୁଆଇଲେ। ଦେଖନ୍ତୁ, ଏହି ସ୍ଥାନରେ ବହୁତ ଦୁଃଖର ବିଷୟ ଘଟିବାକୁ ଯାଉଛି। ପୁଅ ଭାବୁଛି ବାପା ସହିତ ସେ ଯାଉଛି ପ୍ରଭୁଙ୍କ ଆରାଧନା କରିବା ପାଇଁ, କିନ୍ତୁ ବାପା ତାଙ୍କୁ ବର୍ତ୍ତମାନ ଗୋଡ଼ ହାତ ବାନ୍ଧି ତାଙ୍କୁ ଯଜ୍ଞ ବେଦୀ ଉପରେ ଶୁଆଇ ଦେଉଛନ୍ତି, ଆଉ ଗୋଟେ ଛୁରୀ ଆଣି ତାଙ୍କୁ ବଧ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ପର୍ଯ୍ୟନ୍ତ ଇସାକ ବାଧ୍ୟ ପୁଅ ନିଜର ପାଟି ସେ ଖୋଲୁନାହାନ୍ତି। ଦ ଗ୍ରେଟ୍ ସନ୍, ବହୁତ ଈଶ୍ୱର ବାପାଙ୍କର ବାଧ୍ୟତା ପୁଅ। ଆଉ ତାଙ୍କର ଏଇ ଉଦାହରଣ ବହୁତ ଦିନ ପର୍ଯ୍ୟନ୍ତ ରହୁଛି। ଆଉ ପ୍ରକୃତରେ ବନ୍ଧୁମାନେ, ଈଶ୍ୱର ଚାହାନ୍ତି ଏପରି ବାଧ୍ୟ ପୁଅ ଝିଅ, ଯାହାକି ସେମାନେ ସବୁଦିନ ପାଇଁ ପ୍ରଭୁଙ୍କ ନିମନ୍ତେ ବ୍ୟବହାର ହେବେ। ତ ବନ୍ଧୁମାନେ, ବର୍ତ୍ତମାନ ଆମେ ଦେଖୁଛୁ ଇସାକଙ୍କ ବିଷୟରେ। ଆଉ ଜଣେ ବାବୁ ଛୋଟ ବୟସରୁ ସେ ଚାହୁଁଥିଲା ଈଶ୍ୱରଙ୍କର ସାନ୍ନିଧ୍ୟ ପାଇବା ପାଇଁ। ଆଉ ଦିନେ ସେ ନିଜ ବାପାଙ୍କୁ ଯାଇ କହିଲେ, ବାପା, ଈଶ୍ୱର କୋଉ ଜାଗାରେ ରୁହନ୍ତି? ବାପା, କ'ଣ ଈଶ୍ୱର ଆମ ପାଖରେ ରୁହନ୍ତି? କାରଣ ଆମ ପରିବାର ସବୁବେଳେ ଦୁଃଖ ରହୁଛି, ଅଶାନ୍ତି ହେଉଛି, ଅଭାବ ଅନଟନ ରହୁଛି, କ'ଣ ଈଶ୍ୱର ଆମ ଘରେ ନାହାନ୍ତି? ଏଇ କଥା ବାପାଙ୍କୁ ବହୁତ ବାଧିଲା। ଆଉ ବାପା କହିଲେ, ଠିକ୍ ଅଛି ବାବୁ, ମୁଁ ଏଥର ଆମ ଘରକୁ ଈଶ୍ୱରଙ୍କୁ ଡାକି ଆଣିବି। ବାପାଙ୍କର ଲକ୍ଷ୍ୟ ହେଲା ଈଶ୍ୱରଙ୍କୁ ନିଜ ଘରକୁ ଡାକି ଆଣିବା ପାଇଁ। ବହୁତ ବଡ଼ ଘର, 3 ବଖରା ଘର, ବାଲକୋନି ଘର ବି ଅଛି। ଆଉ ସେ ଈଶ୍ୱରଙ୍କୁ ଡାକିଲେ, ପ୍ରଭୁ, ମୋ ପରିବାରକୁ ରକ୍ଷା କର ପ୍ରଭୁ, ମୋ ପିଲାମାନଙ୍କୁ ଭଲ ଶିକ୍ଷା ଦିଅ ପ୍ରଭୁ, ଅଭାବ ଆମର ମୋଚନ କର ପ୍ରଭୁ, ଆଉ ଆମ ପରିବାରକୁ ରକ୍ଷା କର ପ୍ରଭୁ। ଏଇ ଭାବନା ଯେତେବେଳେ ଦୁଃଖରେ ଭକ୍ତ ଡାକୁଛି, ପ୍ରଭୁ ଆସିଲେ। ଆଉ ଆସିଲା ପରେ ସେ ଗୋଟେ ତାଙ୍କୁ ରୁମ୍ ଦେଲା, ଆଉ ସେ ରୁମ୍ରେ ସେ ଭକ୍ତର ଈଶ୍ୱର ରହିଲେ। ଆଉ ରାତ୍ର ସମୟରେ ଶୈତାନ ଆସିଲା ତା ପାଖକୁ, ଆସିକି ତାକୁ ସେ ଯାହାକି ଟେମ୍ପ୍ଟ କଲା, ପରୀକ୍ଷା କଲା। ଆଉ ଦ୍ୱିତୀୟ ଦିନ ମଧ୍ୟ ସେହିପରି କଲା, ତୃତୀୟ ଦିନ ମଧ୍ୟ ସେହି ପ୍ରକାର କଲା। ସେଇ ଦୁଃଖିତ ବାପା ସେଇ ସମୟରେ କହୁଛନ୍ତି, କାରଣ ମୁଁ ଈଶ୍ୱରଙ୍କୁ ମୋ ଘରେ ରଖିଛି, ତଥାପି ଶୈତାନ ଏତେ କାର୍ଯ୍ୟ କରୁଛି ମୋ ଜୀବନରେ, କାରଣ ଈଶ୍ୱର ମୋ ପାଇଁ କିଛି କରୁନାହାନ୍ତି, ବୋଧେ ମୋତେ ରାଗିଛନ୍ତି। ଆଉ ଈଶ୍ୱରଙ୍କୁ ଯାଇ କହିଲେ, ପ୍ରଭୁ ଏ କ'ଣ, ତମେ ଥାଉ ଥାଉ ଶୈତାନ ମୋ ପରିବାରକୁ ଭଗ୍ନ କରିବାକୁ ଯାଉଛି, ଆଉ ତମେ କିଛି କରୁନ। ପ୍ରଭୁ ତାଙ୍କୁ କହିଲେ, ତମେ ମୋତେ ଗୋଟେ ଘର ଭିତରେ ବନ୍ଦୀ କରି ରଖିଛ, ଯଦ୍ୱାରା କି ମୁଁ ଆଉ କିଛି କରିପାରୁନି। କାରଣ ତମେ ଯଦି ମୋତେ ଏଇ ଘରକୁ ମୋ ନାଁରେ ପଟା କରିଦେବ, ତାହେଲେ ଏଇ ଘର ମୋର ହବ, ଆଉ ମୁଁ ରାଜତ୍ୱ କରିବି, ଏ ସ୍ଥାନକୁ ଶୈତାନ ଆଉ ପ୍ରବେଶ କରିବ ନାହିଁ। ଆଉ ଏହି ବ୍ୟକ୍ତି ସେଇଦିନ ପ୍ରଭୁଙ୍କ ନାମରେ ସେ ଗୃହକୁ ପଟା କରିଦେଲେ, ଆଉ ପ୍ରଭୁ ସେଇ ଗୃହ ମଧ୍ୟରେ ବାସ କଲେ, ଆଉ ଶୈତାନ ଆସିଲା ନାହିଁ। ପରିବାରରେ ଅଶାନ୍ତ ଯାହା ଥିଲା ସବୁ ଶାନ୍ତ ହେଇଗଲା। Everything is right. ସେ ପରିବାର ଏକ ହସ ଖୁସିର ପରିବାର ହେଲା, ସେଇ ପରିବାର ଏକ ଖ୍ରୀଷ୍ଟୀୟ ପରିବାର ହେଲା। ସେଇ ପରିବାରରେ ଯାହା ଆଶା କରୁନଥିଲେ ସେପରି ଆଶ୍ଚର୍ଯ୍ୟ ବିଷୟମାନ ଘଟିଲା ସେ ପରିବାର। ତ ବନ୍ଧୁମାନେ, ଏହା ହେଉଛି ବାଧ୍ୟ ପୁଅ ଝିଅ, ଯେଉଁମାନେ କି ଈଶ୍ୱରଙ୍କର ବାଧ୍ୟ ହୁଅନ୍ତି, ଈଶ୍ୱରଙ୍କ କଥା ଶୁଣନ୍ତି, ଈଶ୍ୱର ସବୁ କିଛି କରିବା ପାଇଁ ରେଡ଼ି ଅଛନ୍ତି। କିନ୍ତୁ ଈଶ୍ୱର କହନ୍ତି, ତମେ ପ୍ରଥମେ ବାଧ୍ୟ ହେବା ଦରକାର, ନିଜ ପିତାଙ୍କର ବାଧ୍ୟ ହେବା ଦରକାର, ସ୍ୱର୍ଗସ୍ଥ ପିତାଙ୍କର ବାଧ୍ୟ ହେବା ଦରକାର। ତାହେଲେ ଆଜି ବାଧ୍ୟ କିଏ ହେଉଛି ବନ୍ଧୁମାନେ? ନିଜର ପିଲାମାନେ ଯଦି ଆମର କଥା ଶୁଣୁନାହାନ୍ତି, ତାହେଲେ ଈଶ୍ୱରଙ୍କ କଥା କିଏ ଶୁଣିବ? ତ ବନ୍ଧୁମାନେ, ବର୍ତ୍ତମାନ ଆମେ ଦେଖୁଛୁ ଯୋସେଫଙ୍କ ବିଷୟରେ। ବହୁତ ବିପଦ ସମୟରେ ମଧ୍ୟ ସେ ବାପାଙ୍କର ବାଧ୍ୟ ହେଲେ। ଅନ୍ୟ ପିଲାମାନେ ଦୌଡ଼ି ପଳେଇଥାନ୍ତେ, ପାଟି ମଧ୍ୟ କରିଥାନ୍ତେ ନିଜର ଜୀବନ ଉଦ୍ଧାର କରିବା ପାଇଁ, କିନ୍ତୁ ଗ୍ରେଟ୍ ମ୍ୟାନ୍ ଯୋସେଫ ଜମା ପାଟି କଲେନି। କାରଣ ସେ ଜାଣିଥିଲେ ମୋ ବାପା ସେ ମୋତେ ଯାହା ବି କରିପାରନ୍ତି, ନୋ ଅବଜେକ୍ସନ୍। ତେଣୁ ସେ ନୀରବ ହୋଇ ରହିଲେ। ତ ବନ୍ଧୁମାନେ, ମୁଁ ଆଶା କରୁଛି ଆପଣମାନେ ନିଜର ପିଲାମାନଙ୍କୁ ବାଧ୍ୟ ଦେବା ପାଇଁ ଶିଖାନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଏ ମେସେଜ ଅନ୍ୟକୁ ବି ସେୟାର କରନ୍ତୁ, ଯେପରି ପ୍ରଭୁ ଆହୁରି ଗୌରବ ପାଇବେ। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ପ୍ରେଜ୍ ଦ ଲର୍ଡ।